ନୂଆ ବର୍ଷରେ ନିଜ ଘରେ ପଶି ପାରୁନାହାନ୍ତି ପରିବାର ଲୋକେ। ଘର ଭିତରେ ମାଆର ପଣବନ୍ଦୀ ଆଉ ଘର ବାହାରେ ପୁଅ କାନ୍ଦି ଉଠୁଛି। ଗୋଟେ ଦେଖିପାରୁଥିବେ, ଇଏ ହେଉଛି ସିଆର୍ପି ଛକର ସେଇ ଘର, ଯେଉଁଠି ନିଜେ ଘର ଭିତରେ ଗୋଟେ ସାନ ପୁଅ ଉପରେ ଆଉ ତଳେ ଗେଟ୍ ଭିତରେ ମା ହାତ ବଢ଼ଉଛି, ଡାକୁଛି, ମୋତେ ଟିକେ ବାହାରକୁ ନିଅ, ସାହାରା ମାଗୁଛି। ଆଉ ଘର ବାହାରେ ବଡ଼ ପୁଅ। ଏମାନଙ୍କ ସ୍ଥିତି ଏହା କି ଏଇ ଘର ବାବଦକୁ ନେଇ ଘରର ପାଖର କେହି ପଡ଼ୋଶୀ ଜଣେ ତାଙ୍କ ବାବଦରେ କେସ୍ ଲଢ଼ିଥିଲେ। କିନ୍ତୁ କେସ୍ଟିକୁ ଏମାନେ ଯେହେତୁ ନିଜ ଘର, ନିଜ ସମ୍ପତ୍ତି, ତେଣୁ କରିକି ଏମାନେ ଡିଗ୍ରୀ ମଧ୍ୟ ପାଇଛନ୍ତି। କିନ୍ତୁ ଡିଗ୍ରୀ ପାଇଲା ପରେ ବି ନିଜ ଘରେ ନିଜେ ପଣବନ୍ଦୀ ହେଇକି ରହିଛନ୍ତି। ବର୍ତ୍ତମାନ ସ୍ଥିତି ଦେଖିପାରୁଥିବେ, ଘର ଭିତରେ ମା ଆଉ ଘର ବାହାରେ ପୁଅ ଆକୁତି ବିକୁତି ହେଉଛି କି ମୋତେ ଟିକେ ଘର ଭିତରକୁ ଯିବାକୁ ରାସ୍ତା ଦିଅ। ଘରରେ ଗେଟ୍ରେ ତାଲା ପଡ଼ିଛି ଆଉ ପୋଲିସ ପକ୍ଷରୁ ମନା କରାଯାଇଛି ଯେ ଗେଟ୍ର ତାଲା କେହି ଖୋଲିବେ ନାହିଁ, କାରଣ କେଉଁଠି ଗୋଟେ କେସ୍ ଗୋଟେ ରହିଛି। କିନ୍ତୁ କେସ୍ର ଯେତେବେଳେ କି ଡିଗ୍ରୀ ସାର୍ଟିଫିକେଟ୍ ଏମାନଙ୍କ ନାଁରେ, ତାହେଲେ ଇଏ କିଭଳି ଭାବରେ ନ୍ୟାୟ ରହିଲା ଯେ କି ଘର ଭିତରକୁ ପୁଅ ପଶି ପାରିବନି କି ମାଆକୁ ଦେଖାଇ ପାରିବନି? କେତେ ଦିନ ହେଲାଣି ମାଉସୀ ଏମିତି ଘର ଭିତରେ ଆପଣ ଅଛନ୍ତି?
ମୁଁ ଘରେ ଯାଉଛି ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଆଉ ସୋମବାର। ସୋମବାର ଦିନ ଆସିବି। ତାଲା ସବୁବେଳେ ସେ ପକାନ୍ତି, ଖୋଲି ଦିଅନ୍ତି, କିନ୍ତୁ ତାପରେ ଆଉ ଖୋଲିଲେନି ମଙ୍ଗଳବାର ବୁଧବାରଠୁ ଆଉ।
4 ଦିନ ହେଲାଣି ଆଉ ତାଲା କେହି ଖୋଲି ନାହାନ୍ତି। ତମେ 4 ଦିନ ହେଲାଣି ଭିତରେ?
ହଁ।
ତମ ସାନ ପୁଅ ଆଉ ତମେ ଭିତରେ କ'ଣ ଖାଉଛ?
ଖାଇବାକୁ ଦଉଛନ୍ତି, ମୁଁ ଖାଉନି କିଛି, ମୋତେ ଭୋକ ନାହିଁ। ଖାଇ ଚା ପିଇକି ରହିଛି। ଏ ବାବୁଲି, ତୋର ହାର୍ଟ ଫାଟ ହେଇଯିବ, ଡାଇବେଟିସ୍।
ଦେଖିପାରୁଥିବେ, ଯେଉଁ 4 ଦିନ ହେଲାଣି ଇଏ ମାଉସୀ ଆଜି ପର୍ଯ୍ୟନ୍ତ ଖାଇବା ପିଇବା ହେଉନି, କେବଳ ଚାହା ପିଇକି ତାଙ୍କର ଜୀବନ କାଟୁଛନ୍ତି। ବାହାରେ ବଡ଼ ପୁଅ ଯିଏକି ମାଆକୁ ଦେଖୁଛନ୍ତି କିନ୍ତୁ ଭାଇକୁ ଦେଖୁଛନ୍ତି, କିନ୍ତୁ କବାଟ ଖୋଲୁନାହିଁ, ଆଉ ଯେଉଁଥିପାଇଁ ସେ ବାହାରେ ବି କାକୁତି ମିକୁତି। ତ ଇଏ କ'ଣ ନୂଆ ବର୍ଷର ଭେଟି, ଯାହାକୁ ନେଇକି ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜ୍ଞା, କ'ଣ ହେଇଛି? ଘର ଭିତରେ ମା ବାହାରେ, ଆପଣ ବାହାରେ।
ଆମ ସମ୍ପତ୍ତି ଆଜ୍ଞା ମାଡ଼ି ବସି କୋର୍ଟରେ ଆମର ଡିଗ୍ରୀ ହେଲା। ଆପଣ ଡିଗ୍ରୀ କେସ୍ କାପର ପେପର ବି ଦେଖିପାରିବେ। ସେଇଠୁ ଆସିକି ଅପୋଜିସନ୍ ପାର୍ଟି ଯିଏ ଆମ ସମ୍ପତ୍ତି ମାଡ଼ି ବସି ତାଲା ପକାଇ ଦେଇଛି। କେମିତି ଗୋଟେ କହୁଛି ହାଇକୋର୍ଟ ଷ୍ଟାଟସ୍ ଆଣି ପୋଲିସ ବାଲାଙ୍କୁ କହୁଛି, ସେ କାଗଜ ଦେଖିଛି, ପୋଲିସ ବାଲା ଯାଉଛନ୍ତି, ଆମ ଭିତରୁ ଛାଡ଼ୁନାହାନ୍ତି।
ମାନେ କ'ଣ ଅସୁବିଧାଟା କ'ଣ? ଆପଣଙ୍କ ନିଜ ଘର?
ନିଜ ଘର, କୋର୍ଟ ଅର୍ଡ଼ର ଦେଇଛି।
ତାହେଲେ ନିଜେ ପଶିବେ, ଅସୁବିଧା କୋଉଠି ଅଛି?
ଥାନା ବାଲା ମନା କରୁଛି, ଷ୍ଟାଟସ୍ କହୁଛି ତମେ ପଶି ପାରିବନି।
କ'ଣ ପାଇଁ?
ପଚାରନ୍ତୁ ସେ ପୋଲିସ ବାଲାଙ୍କୁ। ମ୍ୟାଡ଼ାମ, ତାଙ୍କ ଲୋକ ହାୟର ଅଫିସର ଆସିଥିଲେ, କହିଲେ ଷ୍ଟାଟସ୍ ଅଛି, ତମେ ଭିତରେ ପଶି ପାରିବନି। ମାଟା ମୋର ବାହାରକୁ ବାହାରି ପାରିବନି। ଏଇଟା ଦେଶ ସ୍ୱାଧୀନତାର 75 ବର୍ଷ।
ଆପଣଙ୍କ ମା ଭିତରେ ଅଛନ୍ତି, କେତେ ଦିନ ହେଲାଣି?
7 ଦିନ ହେଇଗଲାଣି ଆଜ୍ଞା।
ଆଉ
7 ଦିନ ପରେ ସାନ ଭାଇଟା ବି ଅଛି ଭିତରେ, ଖାଇବାକୁ ଦଉଛି। ଏମିତି କ'ଣ ମାର ଦୋଷ କହିଲା ଆଜ୍ଞା? ଏଇଟା ମେଣ୍ଟାଲ ଇମ୍ବାଲାନ୍ସ ହେଇଗଲାଣି। ସାନ ଭାଇଟା ପାଗଳ ଭଳିଆ ହେଉଛି, କଥାବାର୍ତ୍ତା କରିପାରୁନି। କେତେବେଳେ ମୋର ଯିବ କହିପାରିବିନି, ମୋର ସବୁ ସରିଛି। କୋର୍ଟ ପେପର ଆପଣ ଦେଖିପାରିବେ ଚାହିଁଲେ, ମୁଁ ଦେଖେ।
ସେ ଲୋକ ଆଜ୍ଞା, ଯିଏ ସବୁ ବାହାର କରିଛନ୍ତି, ସେ କିଏ?
ମାଡ଼ି ବସିଛନ୍ତି ଆମ ସମ୍ପତ୍ତି ଆଜ୍ଞା। ସେମାନେ ମାଡ଼ି ବସିଛନ୍ତି, ଆମେ କେହି ତାଙ୍କୁ ଚିହ୍ନିନୁ। ସେମାନେ ସମ୍ପତ୍ତି ମାଡ଼ି ବସିଛନ୍ତି, ମୁଁ ଆଉ କେହି ଚିହ୍ନିନୁ। ଥାନାବାଲାକୁ ଦେଖେଇ ଦେଇଛନ୍ତି କୋଉଠି, ଥାନାବାଲା କହୁଛି ତମେ ଯାଇପାରିବନି ଭିତରକୁ। ପଚାରନ୍ତୁ ଆପଣ IIC Nayapalli ଯାହାକୁ ମାନେ ତାକୁ ପୋଲିସ, ସବୁ ପୋଲିସ ବାଲାଙ୍କୁ ପଚାରନ୍ତୁ ଫୋନ୍ କରିକି। ହାଇକୋର୍ଟ କୋର୍ଟ କହିନି ନିଜ ଘରେ ନିଜେ ପଶିପାରିବନି। ଗୋଟେ କ୍ରାଇମ୍ କଲେ ବି ନିଜ ଘରେ ନିଜେ ଯାଇପାରୁଛି, ଆସିପାରୁଛି। ଆମେ କିଛି କରିନୁ, ନିଜ ଘରେ ନିଜେ ବି। ନୂଆ ବର୍ଷରେ ଗିଫ୍ଟ ନବୀନ ଗଭର୍ଣ୍ଣମେଣ୍ଟର। ନାରୀ ଶକ୍ତି, 75 ବର୍ଷର ବୁଢ଼ୀଟା ମୋର, ମାଟା ମୋର ଭିତରେ ରହି।
ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।